ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା। ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାର କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ। ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁଛି। ତାକୁ ଯେଇ ପ୍ରକାର କୁହାହେଇଛି ସେ ସେଇ ପ୍ରକାର କହୁଛି।
ଏବେ କ'ଣ ଚାହୁଁଛନ୍ତି?
ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସିଏ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ। ଆଜି ଅଛି, କାଲି ଗୋଟେ ଛୁଆ କରିଦେବ, ଦାଣ୍ଡରେ ଛାଡ଼ିଦେବ, ଏମିତି ହେଉଛି, ହେଉଛି ନା ନାହିଁ ବାପା କୁହ? ସତ୍ୟ କଥା ନା ଏଇଟା ମିଛ କଥା? ସେ ଝିଅ ଯିବ କୁଆଡ଼େ? ସେସବୁ ମା ପାଖ ଆସିବ। ସେମିତି ନାହିଁ, କୋର୍ଟ ମ୍ୟାରେଜ୍ କରିବ, ସିଏ ରଖିବ। ଆଉ ମୋର ସମ୍ପତ୍ତିରେ କୌଣସି ମୁଁ ବାହା ଦେଇଥିଲେ ସିନା ମୁଁ ଯୌତୁକ ଦେଇଥାନ୍ତି କି ମୋ ଘରୁ ଆସିଥାନ୍ତା କ'ଣ? ହଁ, ପଇସା ମୋତେ ଯାଇଥିଲି ଯେ ମୋତେ କହିଲେ 5 ଲକ୍ଷ ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେବୁ। ଧମକ ଦେଇଛି ସେ ପୁଅର ମା ବାପା, ସେ ମାମୁଁ ଆଉ ସେ ରବିନାରାୟଣ ଦ୍ୱାରା ତା ମା ସଂଯୁକ୍ତା ପରିଛା। ସେ ପୁଅ ଆସିଛି, ତା ମାମୁଁ ଜିତୁ କ'ଣ ମୁଁ ତା ନାଁ ଟାଇଟଲ୍ ଜାଣିନି। ମୋତେ 5 ଲକ୍ଷ ଟଙ୍କା ଦିଅ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେଇ। ମୋ ଝିଅକୁ ନେଇକି ବାହାର ଦେଶ ହୋଟେଲ ଅନରେ, ମୋ ଝିଅକୁ ହୋଟେଲ ଅନର ନେଇ ଖରାପ କାମରେ ଲିପ୍ତ କରାଉଛନ୍ତି।
ପୋଲିସ ଥାନାରେ ଆମେ ଧାରଣାରେ ବସୁ, ନାହିଁ ବୋଲେ ଆମେ ଏସ୍ପି ଅଫିସକୁ ଯାଇକି ଧାରଣା ବସୁ। ସେମାନେ ତୁରନ୍ତ ଗିରଫ ଆମର ଦାବି। We demand to arrest them. ଚାରି ଜଣ ଯାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ଉଠିବାର ପ୍ରଶ୍ନ ନାହିଁ। ଆମକୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ସେମାନେ ଗିରଫ ନିଶ୍ଚିତ ରୂପରେ ହେଲେ ଆଉ ଆମ ଝିଅକୁ ମୋତେ ଫେରେଇ ଦେଲେ ସବୁ କଥାର ସମାଧାନ। ମୋ ଝିଅକୁ ନ ଫେରେଇଲା ଯାକ ମୁଁ କେତେବେଳେ ଶୁଣିବିନି। ମୋ ଝିଅ ଗୋଟିଏ ବୋଲିକିରି ଝିଅ।
ଆଜି ଆପଣ ଝିଅକୁ ଆଣିବାକୁ ଯାଇଛନ୍ତି?
ହଁ, ଆମେ ଝିଅକୁ ଆଣିବା ପାଇଁ ଯାଇଛୁ। ଆମ ଝିଅକୁ ଆଣିବେ, ଏଠି ଦେଖିବୁ, ଆମେ ତା ସହିତ କଥା ହେବୁ। ଦେଢ଼ ବର୍ଷ ପରେ ଗୋଟେ କଥା ହେବୁ, ଖୁସି ଲାଗୁଛି।
ସିଏ ଆଇକି ଏବେ ଦେଢ଼ ବର୍ଷ ହେଲାଣି ଆଇକି ଘରକୁ ଆଇକି।
ହେଲେ ସେ ସୁଧାର ଗୃହରୁ?
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ।
ଗଲେ ଯେ ହାଇକୋର୍ଟ ଅର୍ଡର ଥିଲା କି?
ହଁ, କୋର୍ଟ ଅର୍ଡ଼ର ଆସିଥିଲା।
କୋର୍ଟ ଅର୍ଡର ତମେ ତାକୁ ନେଇଥିଲ?
ହଁ।
ଆଜି ଯୋଉ ବଜନ୍ତପୁର ଥାନାରେ ଯୋଉ ତାଙ୍କ ମାଆଙ୍କୁ ସେ ମା କୋଳେଇବା ପାଇଁ ଚାହିଁଲା ବେଳେ ସେ ମନା କରି ଠେଲି ଦେଇ ଗଲେ, ସେ ବିଷୟରେ କ'ଣ କହିବେ?
ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେକୁ ଥାନାରେ ଆଗି 5 ଥର 6 ଥର ଆଇକି କହିସାରିଲାଣି, ଆଉ କେତେଥର ଆସିବ?
ଆଜ୍ଞା, ମା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ।
ପ୍ରୁଫ୍ ଦେଖାବାକୁ କହୁନାହାନ୍ତି।
ଦେଢ଼ ବର୍ଷ ହେଲା ଆପଣ ଅଛି, ମ୍ୟାରେଜ କରିନାହାନ୍ତି ଆପଣ ଦୁଇ ଜଣ ଯାକ?
ମାନେ ତାର 21 ପ୍ଲସ୍ ମାନେ ହେଲେ ପରା ନା ହେଲା ନା, ବର୍ଷେ ବର୍ଷେ ନା ବର୍ଷେ।
ଥାନ୍ତୁ, ଥାନ୍ତୁ, ଥାନ୍ତୁ।
ହଁ, ବର୍ଷେ 2 ମାସ 3 ମାସ ହେଇଛି, ହଁ।
ଆଚ୍ଛା, ତାହେଲେ ଆପଣଙ୍କ ମ୍ୟାରେଜ ହେଇନି ଆହୁରି?
ନା।
ତ 21 ବର୍ଷ, 18 ବର୍ଷ ହେଇଲା ପରେ ତ ବାହା ହେଇପାରିବ, ହେଇନାହାନ୍ତି?
ଏବେ 21 ନୂଆ ରୁଲ୍ ଅନୁସାରେ 21, 2 ଜଣ 21 ପ୍ଲସ୍ ହେବାର ଅଛି ନା।
ତମକୁ 21 ହେଇନି କି?
ମୋତେ ବା 23 ହେଇଗଲାଣି।
ଆଉ?
ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହେଇପାରିବ, ଦୁଇ ଜଣ ହେଇପାରିବ ତ ବାହା?
ଆଜ୍ଞା, ଥାନାରେ ବସିଥିଲେ, କ'ଣ ଥିଲା? ମା ବସିଥିଲେ?
ସିଏ ଷ୍ଟେଟମେଣ୍ଟ ଦେଲା, ସିଏ ଯିବାକୁ ଚାହୁଁନି ବୋଲି। ତା ଘର ଲୋକ ଇଏ କରିଥିଲେ, ମାନେ ଡାକିଥିଲେ, ଇଏ ମାନେ କେସ୍ ପକେଇଥିଲେ ବୋଲି ଆଉ।